ନିଅ।
ତୁ।
ମୁଁ ଆଣିକିନା ଖାଇବିନି ଆଉ।
ଏଇଟା ସମୟ ଆଉ।
ଏଠି ଉପମା ଖାଉଛନ୍ତି। ଆଜି ସେକେଣ୍ଡ ପ୍ରାକ୍ଟିକାଲ ପେପର। ମୁଁ ବି ଉପମା ଖାଉଛି। ଡେରି ହେଲାଣି, ଆମେ ଆସିଲେ କଥା ହେବା। ତମର କ'ଣ ମ୍ୟାଗି? ତମ ଉପମା ଚଳିବନି? ଖାଉନୁ ଉପମା? ନେ ନେ, ଅଳ୍ପ ଟିକେ ଖା। ହୁଁ, ନା ପଡ଼ିବ। ଆଜି ହେଉଛି ପ୍ରାକ୍ଟିକାଲ ସେକେଣ୍ଡ ପେପର ଅଛି। ଆମେ ବାହାରିଲୁଣି, ଡେରି ମଧ୍ୟ ହେଲାଣି। ମୁଁ ଆସିଲେ କଥା ହେଉଛୁ। ଚାଲ, ମୁଁ ଆସେ। ପଳେଇଲେଣି। ଆମେ ଆସୁଛୁ। ହଁ, ମୁଁ ଫୋନ୍ କରିବି ଆଉ କ'ଣ ଖାଇବୁ କି କ'ଣ କରିବୁ। ପାଣି ମୁଁ ଆଣିଛି, ପିଉନୁ। ଥାଉ।
ଏ ଦେଖନ୍ତୁ, ଏଇଟା ହେଉଛି ପୁଅର ସ୍କୁଲ, ସାନ ପୁଅର ଜେନିଥ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ। ପୁଅକୁ ଆମେ ଛାଡ଼ି ଦେଇକିନା ପ୍ରାକ୍ଟିକାଲ ପରୀକ୍ଷାକୁ ଯିବୁ। ବାପା ଆଜି ଆସିଲେଣି। ଆମେ କହିଲୁ ଆମେ ସେଇଠି ଯିବୁ ତ ପୁଅକୁ ଛାଡ଼ି ଦେଇକିନା ଯିବୁ। ଦେଖନ୍ତୁ, ଜେନିଥ୍।
5 ମିନିଟ୍ ହେଇଯିବ, 9:25 ହେଇଯିବ।
ଯା।
କେନ୍ଦ୍ରାପଡ଼ାର ଅଙ୍ଗୁଳିଠାରେ ସ୍କୁଲ ଅବସ୍ଥିତ।
ନାଇଁ, ଯା ଜଲ୍ଦି।
ପୁଅ ଯାଉଛି, ତାକୁ ଛାଡ଼ିଦେଇ ଆମେ ଯିବୁ ପ୍ରାକ୍ଟିକାଲ ପରୀକ୍ଷା। ମୋତେ ହଜବେଣ୍ଡ ଛାଡ଼ିଦେଇ ଯିବେ ଆଉ ପୁଣି ଆସିବେ ନେବା ପାଇଁ। ତେବେ ଚାଲନ୍ତୁ, ପ୍ରାକ୍ଟିକାଲ ପରୀକ୍ଷାକୁ ଯିବା।
ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନାକୁ। ଚାଲନ୍ତୁ, ଆଜି ଇଭିନିଂରୁ ଷ୍ଟାର୍ଟ କରିବା ବ୍ଲଗ୍। ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭଲ ଲାଗୁଥିଲେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ଗୁରୁବାରର ବ୍ଲଗ୍। ବିନା ପିଆଜ ରସୁଣ ବନ୍ଧାକୋବି ସନ୍ତୁଳା କେମିତି ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଠି ବନ୍ଧାକୋବିକି ଟିକେ ତେଲ ପକାଇ ସନ୍ତୁଳି ଦେବା। ତେଜପତ୍ର ଖାଲି ପକାଇକିନା। ଏଠି ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଟମାଟୋ, ଏଠି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ମସଲାରେ ମୁଁ ନେଇଛି ଜିରା, ଧନିଆ ଆଉ ଅଦା ଆଉ ଗରମ ମସଲା। ଗରମ ମସଲାରେ ଖଣ୍ଡ ତା ଦେହରେ ବାଟିଦେବା। ମୁଁ ତ ଆଗରୁ ସେୟାର କରିଛି ବନ୍ଧାକୋବି ସନ୍ତୁଳା, କିନ୍ତୁ ଆଜି ବିନା ପିଆଜ ରସୁଣରେ ଅଳ୍ପ ଟିକେ ଦେଖେଇଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବନ୍ଧାକୋବି ସନ୍ତୁଳା କେମିତି ହେଉଛି। ଏ ଦେଖନ୍ତୁ, ଏଠି କୋବି ସନ୍ତୁଳି ଦେଇଛି। ଏଠି ତେଲ ଗରମ ହେଇଗଲାଣି, ଅଳ୍ପ ଫୁଟଣ ପକେଇବି। ଚିନି ପକେଇଦେବା ଟିକେ। ଚିନିରେ ଟମାଟୋ ପକେଇଦେବା, କାରଣ ଟମାଟୋ ଟିକେ ନରମ ହେବାକୁ ଟାଇମ୍ ଲାଗିବ। ଟମାଟୋ ପକେଇବା। ତାପରେ ମସଲା ଯାକ ପକେଇବା। ପୁରା ପିଓର ସାଧା ମସଲା। ଦେଖନ୍ତୁ, ମସଲାରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ତାପରେ କଞ୍ଚା ଲଙ୍କା ଯେହେତୁ କାଟିଛି, ଆଉ ଗୁଣ୍ଡ ଲଙ୍କା ଗୁଣ୍ଡ ଦେବାନି। ଲୁଣ ତ ବନ୍ଧାକୋବିରେ ପକେଇଥିଲି, ଆଉ ଅଳ୍ପ କିଛି ଲୁଣ ପକେଇବା। ଏଠି ମଟର, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ପକେଇକିନା କିଛି ସମୟ ଗୋଳେଇ ଦେବା। ତାପରେ ଏ ଦେଖନ୍ତୁ, ବନ୍ଧାକୋବି ସନ୍ତୁଳା ରେଡ଼ି ହେଇଗଲା। ଖାଇଲ ତାକୁ କେମିତି ଲାଗୁଛି କହିଲ? କେମିତି ଲାଗୁଛି? ଭଲ ଲାଗୁଛି? ଆଉ କ'ଣ ଦେବି?
ପିଆଜ ଲଙ୍କା ଲୁଣ।